ବଢ଼ି_ଚାଲିଲାଣି ଇସ୍କନର ମନମାନି। ବାରମ୍ବାର ଅ-ତିଥିରେ କରିଚାଲିଛି ରଥଯାତ୍ରା। ଜଗନ୍ନାଥ ସଂସ୍କୃତିକୁ ଲଗାତାର ଭାବେ କରିଚାଲିଛି ଅପମାନ। ଗଜପତି ମହାରାଜାଙ୍କ ଚିଠିକୁ ବି ଖାତିର ନାହିଁ। ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା କରିବାକୁ ଅନୁରୋଧ କରିଥିଲେ ଗଜପତି। କିନ୍ତୁ ଗଜପତିଙ୍କ ଚିଠିକୁ ବି ବେଖାତିର କରିଦେଇଛି ଇସ୍କନ। ଖାଲି ସେତିକି ନୁହେଁ, ଏ ପ୍ରସଙ୍ଗରେ ଆଉ ଆଲୋଚନା କରିବାର ନାହିଁ ବୋଲି ଶୁଣାଇ ଦେଇଛି, ଯାହାକୁ ନେଇ ଶ୍ରୀକ୍ଷେତ୍ରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଇସ୍କନ ବିଧର୍ମୀ କାର୍ଯ୍ୟ କରୁଥିବା ବେଳେ ଶ୍ରୀମନ୍ଦିର ଭିତରେ ଇସ୍କନ ସମର୍ଥକଙ୍କୁ ପୁରାଇ ନ ଦେବାକୁ ଦାବି ହୋଇଛି। ଗୀତା, ଭାଗବତ, ଧୂପକାଠି ବେପାର କରୁଥିବା ଇସ୍କନ ସଂସ୍ଥା ଜଗନ୍ନାଥଙ୍କୁ ନେଇ ଅପସଂସ୍କୃତି କରିବା ସହ ବ୍ୟବସାୟୀକରଣ କରୁଛି। ତେଣୁ ଇସ୍କନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଆମର ଅଧୀନରେ ରଥଯାତ୍ରା କରନ୍ତୁନି କି ସ୍ନାନ ପୂର୍ଣ୍ଣିମା କରନ୍ତୁ, ଆମର ତିଥି ଯୋଉଦିନ ଅଛି ସେଇଦିନ କରିବା ପାଇଁ ଆମେ ବାରମ୍ବାର କହିଛେ। ତାହାକୁ ଭାରତ ବର୍ଷ ତଡ଼ିଦେବା କଥା। 200 ବର୍ଷ ଶାସନ କଲା ବ୍ରିଟିଶକି ଆମେ ତଡ଼ି ପାଇଲେ, ସ୍ୱାଧୀନତା ସଂଗ୍ରାମୀ ମାନେ ସମସ୍ତେ ଲାଗିଲେ, ତାକୁ ତଡ଼ିଲେ। ତେଣୁକରି ରାଷ୍ଟ୍ରପତି ଏବଂ ପ୍ରାଇମ ମିନିଷ୍ଟର ମୁଁ ଅନୁରୋଧ କରୁଛି, ଯେକୌଣସି ଷ୍ଟେଟର ଇସ୍କନ ଯାହା କରୁଛି ତାକୁ କେବେ ଆପଣମାନେ ସହଯୋଗ କରନ୍ତୁନି।
ଯେକୌଣସି ଆମେ ନୀତି ପାଳନ କରୁ, ଯାହା ଆମର ଜଗନ୍ନାଥ ମହାପ୍ରଭୁ କୁହନ୍ତୁ, କୃଷ୍ଣ କୁହନ୍ତୁ, ରାମଚନ୍ଦ୍ର କୁହନ୍ତୁ, ଦୁର୍ଗା କୁହନ୍ତୁ, ସମସ୍ତଙ୍କର ଗୋଟେ ତିଥି ଥାଏ ଆମ ଓଡ଼ିଆ ପରମ୍ପରା ଅନୁସାରେ। ସେଇ ତିଥି ଅନୁସାରେ ସେଇ ପର୍ବକୁ ଆମେ ପାଳନ କରିଥାଉ। ତେଣୁ ଇସ୍କନ ଗୋଟେ ଏପରି ସଂସ୍ଥା ଯାହାକି ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ବାରମ୍ବାର କହିବା ପରେ ମଧ୍ୟ ସେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଅଧୀନରେ କରୁଛନ୍ତି ଏବଂ ବେଖାତିର କରୁଛନ୍ତି ଜଗନ୍ନାଥ ସଂସ୍କୃତିକି। ଜଗନ୍ନାଥ ପ୍ରସାର ପ୍ରଚାର ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ଅପମାନ କରିବା ପାଇଁ କୌଣସି ବ୍ୟକ୍ତିତ୍ୱ କିମ୍ବା କୌଣସି ଅନୁଷ୍ଠାନର ଅଧିକାର ନାହିଁ।
ପୁରୀ ଗଜପତି ମହାରାଜା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ହୋଇଥିବା ବେଳେ ତାଙ୍କର ବାର୍ତ୍ତାକୁ ବି ପ୍ରତ୍ୟାଖ୍ୟାନ କରିଛି ଇସ୍କନ। ବିଦେଶରେ ମନଇଚ୍ଛା ଓ ଅଦିନରେ ରଥଯାତ୍ରା ଆୟୋଜନ କରୁଛି। ଇସ୍କନର ନକାରାତ୍ମକ ମନୋଭାବ ଜଗନ୍ନାଥ ପ୍ରେମୀ ତଥା ସନାତନ ସଂସ୍କୃତିକୁ ଗଭୀର ଆଘାତ ଦେଇଛି। ପରମ୍ପରାକୁ ସମ୍ମାନ ଜଣାଇବା ବଦଳରେ ଆଲୋଚନାର ଦ୍ୱାର ସବୁଦିନ ପାଇଁ ବନ୍ଦ କରିଦେବା ଇସ୍କନର ହୀନ ମାନସିକତାକୁ ପଦାରେ ପକାଇଛି, ଯାହାକୁ ଜଗନ୍ନାଥ ପ୍ରେମୀ ତୀବ୍ର ନିନ୍ଦା କରିବା ସହ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଗଜପତି ମହାରାଜ ବାରମ୍ବାର ଚିଠି କରିବା ସତ୍ତ୍ୱେ ଇସ୍କନ କର୍ତ୍ତୃପକ୍ଷ ତାଙ୍କ କଥାକୁ ଭ୍ରୂକ୍ଷେପ ନକରି ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାକୁ ଆମ୍ଭେମାନେ ମଧ୍ୟ ଆମର ଯେହେତୁ ସିଏ ଠାକୁର ରଜା, ଯେହେତୁ ସିଏ ଓଡ଼ିଆ ସଂସ୍କୃତିର ଏବଂ ଜଗନ୍ନାଥ ସଂସ୍କୃତିର ରକ୍ଷକ ଏବଂ ମହାପ୍ରଭୁଙ୍କର ଆଦ୍ୟ ସେବକ, ତାଙ୍କ କଥାକୁ ଭ୍ରୂକ୍ଷେପ କରିଛନ୍ତି। ତେଣୁ ଆମ୍ଭେମାନେ ମଧ୍ୟ ଇସ୍କନମାନଙ୍କୁ ବିରୋଧ କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ଆମେ ଏବଂ ଶ୍ରୀକ୍ଷେତ୍ରରୁ ଏବଂ ଶ୍ରୀମନ୍ଦିର ଆମର ସନାତନ ଧର୍ମରେ ଏବଂ ଆମର ଭାରତବର୍ଷରେ ତାଙ୍କୁ ନିଷିଦ୍ଧ କରିବାର ଆମର ସମୟ ଆସିଛି।
ଇସ୍କନକୁ ଯେତେବେଳେ ଅଦିନେ ରଥଯାତ୍ରା କରୁଥିଲା, ଯଦି ଆମର ସ୍ୱାଭିମାନ ଥାନ୍ତା ତାହେଲେ ଆମେ ଇସ୍କନକୁ ଓଡ଼ିଶାରୁ ବିଦାୟ କରିଥାନ୍ତେ। ବର୍ତ୍ତମାନ ଯଦି ଓଡ଼ିଶାର ଜନଜାଗରଣ ସୃଷ୍ଟି ହୁଅନ୍ତା, ସରକାର ନିଜେ ତାହାକୁ ଶ୍ରୀ ଜଗନ୍ନାଥଙ୍କର ମର୍ଯ୍ୟାଦା ଭାବି, ଓଡ଼ିଶାର ମର୍ଯ୍ୟାଦା ଭାବି ଯଦି ଇସ୍କନକୁ ଆମ ଓଡ଼ିଶାରୁ ବିଦାୟ କରିଦେବେ, ତାହେଲେ ସେଇ ଯେଉଁ ଧ୍ୱନି ସୃଷ୍ଟି ହେବ ତାର ପ୍ରତିଧ୍ୱନି ନିଶ୍ଚିତ ପାଇଁ ପହଞ୍ଚିବ। ତାର ପ୍ରତିକ୍ରିୟାରେ ନିଶ୍ଚିତ ଭାବରେ ଇସ୍କନର ମନମାନି ବନ୍ଦ ହେବ।
ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ତିଥି ଓ ପରମ୍ପରାକୁ ନେଇ ବିଶ୍ୱବ୍ୟାପୀ ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେବାରେ ଲାଗିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପ୍ରଦୀପ ବାରିକଙ୍କ ସହ ସୁମିତ୍ରା ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।